ପାକିସ୍ତାନର ମୌଲାନା ମହମ୍ମଦ ଅଲି ମିର୍ଜା ଆଜିକାଲି ପାକିସ୍ତାନ ସରକାରଙ୍କ ବିରୁଦ୍ଧରେ କହୁଛନ୍ତି, କିନ୍ତୁ ଏଥର ସେ ପାକିସ୍ତାନକୁ କଟାକ୍ଷ କରି ଯାହା କହିଛନ୍ତି, ତାହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଶୁଣିବା ଉଚିତ। ମୌଲାନା ମହମ୍ମଦ ଅଲି ମିର୍ଜା ଭାରତର ଗଣତନ୍ତ୍ରକୁ ପ୍ରଶଂସା କରିଥିଲେ ଏବଂ ଭାରତର ପ୍ରଶଂସା ଗାନ କରିଥିଲେ। ତାଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ଭାରତରେ ଅନୁଷ୍ଠିତ ଏକ ବିତର୍କକୁ ଉଲ୍ଲେଖ କରି ପାକିସ୍ତାନର ଆଇରନ୍ ଅପବ୍ୟବହାରକୁ ବ୍ୟଙ୍ଗାତ୍ମକ ଭାବରେ ସମାଲୋଚନା କରିଛନ୍ତି ଏବଂ ଭାରତର ଗଣତନ୍ତ୍ରକୁ ପ୍ରଶଂସା କରିଛନ୍ତି। ପ୍ରକୃତରେ ମୌଲାନା ମହମ୍ମଦ ଅଲି ମିର୍ଜାଙ୍କର ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ସେ ଭାରତରେ ମତାମତ ପ୍ରକାଶକୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ସେଠାରେ ସୁସ୍ଥ ବିତର୍କ ହୁଏ। ସମ୍ବିଧାନ ଭବନରେ ଅନୁଷ୍ଠିତ ଈଶ୍ୱର ଅସ୍ତିତ୍ୱ ରଖନ୍ତି କି ବିତର୍କକୁ ଉଦ୍ଧୃତ କରି ସେ କହିଛନ୍ତି ଯେ ଏପରି ବିତର୍କ କେବଳ ଭାରତରେ ହିଁ ହୋଇପାରିବ। ଯଦି ଏ ବିତର୍କ ପାକିସ୍ତାନରେ ହୋଇଥାନ୍ତା, ତେବେ ମୁଫ୍ତି ସୁମାଇଲ ନଦବୀ ଏବଂ ଜାବେଦ ଅଖତର ଉଭୟଙ୍କ ବିରୁଦ୍ଧରେ ଧାରା 295 ଏରେ ଅଭିଯୋଗ ହୋଇଥାନ୍ତା। ମୌଲାନା ଆହୁରି କହିଛନ୍ତି ଯେ ଜାବେଦ ଅଖତରଙ୍କ ବିରୁଦ୍ଧରେ ଭଗବାନଙ୍କୁ ଅପମାନ କରିବା ଏବଂ ମୁଫ୍ତିଙ୍କ ହାତ ଚୁମ୍ବନ କରିବା ଅଭିଯୋଗରେ ଅଭିଯୋଗ ହେବା ଉଚିତ। କିନ୍ତୁ ସେମାନେ କେଉଁ ଇସଲାମିକ ଗଣରାଜ୍ୟ ପାକିସ୍ତାନରେ ଅଛନ୍ତି? ଏହା କେବଳ ଭାରତ ପାଇଁ ବିତର୍କ କରିବା ଯୋଗ୍ୟ। ଧାରା 295 ଏରେ କୌଣସି ବର୍ଗର ଧାର୍ମିକ ଭାବନାକୁ ଆଘାତ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଏବଂ ଦୂଷିତ କାର୍ଯ୍ୟ, ଯେଉଁଥିରେ ସେମାନଙ୍କ ଧର୍ମ କିମ୍ବା ଧାର୍ମିକ ବିଶ୍ୱାସକୁ ଅପମାନିତ କରିବା ଅନ୍ତର୍ଭୁକ୍ତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।